ମାଡ଼ପଦର ଗାଁ ଗୋଟେ ଏମିତି ଗାଁ ଯେନ୍ଟାକି ଆସବାକେ ହେଲେ ପାହାଡ଼ ଚଢ଼ିକରି ଆସବାକୁ ପଡ଼େ, ରାସ୍ତାଘାଟ କିଛି ନାହିଁ।
ଡେଲିଭରି କେସ୍ ହେଲେ ବି ବୁହି କରି ନେଉଛୁ।
ଯେତେବେଲେ ରାତ ହେଇଯାଉଥିଲା, ଆମେ ବାହାରି ନି ପାରୁଥି।
ଆଲୋକ ଦେଖବାର୍ ଲାଗି କାଠରେ ନିଆଁ ଜଲେଇକି ଉକିଆ ଦେଖୁଥିଲୁ।
ତାଙ୍କର ଗାଁକେ ବୁଲି ଆସିଥିଲି କଟାମାଲ। ଗାଁ ବିଷୟରେ ଯେତେବେଳେ ଜାଣିଲି କି ଗାଁନେ ଲାଇନ୍ ନାଇଁନ, ପାନି ନାଇଁନ, ତ ଆମେ ଡିସାଇଡ଼୍ କଲୁ, ମୁଇଁ ଆଉ ମୋର୍ ଭାଇ, କି କାଏନି ଆମେ ଇ ଗାଁନୁ ହିଁ କିଛି କର୍ମା। ତ ଆମେ ପହଲା ଭାବିଲୁ କି ଆମେ ଲାଇନ୍ ଲଗାମୁ ଗାଁନେ।
Lachman Dhundi from the village Kotamal is presently indulged in an experiment to produce low-cost electricity for people here. After the historic demonetization step of government, Lachman thought of utilizing the old 500 rupees currencies and succeeded in producing electricity using these old currencies.
ଏବେ ଲାଇନ୍ ଆସିଲା ବେଲେ ପଢ଼ବା ଲାଗି ଅସୁବିଧା ନେଇନା।
ଲାଇନ୍ ତ ଦେଖିନିଥି, ଏଇଟା ଗୋଟେ ସ୍ୱପ୍ନ ଦେଖିଲା ପରେ ଦେଖୁଛୁ।
ଏତ୍କି ଦିନ ଯେନ୍ ସ୍ୱପ୍ନଟେ ଥିଲା ଗାଁ ବାଲକର କି ସେମାନେ ଲାଇନ୍ର ଏନ୍ଜୟଟେ ନେଇପାରିବେ ଯେନ୍ଟା, ସେଟା ଆଜି ଏତେ ବରଷ ପରେ ପୁରା ହେଇଛି। ଆମେ ବି ବହୁତ ଖୁସି ଅଛୁ କି ଯାଉ ଆମେ କିଛି ତ ଆମ ଲାଇଫ୍ରେ କରିପାରିଲୁ।
ଏ ଲକ୍ଷ୍ମଣ ଧୁଣ୍ଡି ଆସିକରି ଆମର ଗାଁକେ ପୁରା ସକ୍ସେସଫୁଲ୍ କରିକରି ତାର୍ ମାନେ ମୋବାଇଲ ଚାର୍ଜ ହେଇପାରୁଛେ, ଗାଁରେ ପୁରା ବଲ୍ବ ଜଲି ପାରୁଛେ।